ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଜି ଆକ୍ଚୁଆଲି ମୁଁ ଚିକେନ ଦମ୍ ବିରିୟାନୀର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦମ୍ ବିରିୟାନୀଟା ଆକ୍ଚୁଆଲି ହାଣ୍ଡିରେ ଦମ୍ ଦେଇକି କରାଯାଏ, କିନ୍ତୁ ମୁଁ ଆଜି ତାକୁ ପ୍ରେସର କୁକରରେ ଦମ୍ ଦେଇକି ବନେଇବି। ଏଇ ପ୍ରୋସେସରେ କଲେ ଆପଣଙ୍କର ରେସିପିଟା ବହୁତ କ୍ୱିକଲି ବନିଯାଏ। ତ ଆପଣମାନେ ଯଦି ଫଟାଫଟ ବନେଇବାକୁ ଚାହୁଁଛନ୍ତି, ଆପଣମାନେ ଏମିତି ପ୍ରେସର କୁକରରେ ଦମ୍ ଦେଇକି ବନେଇ ପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟାକୁ। ତା ପୂର୍ବରୁ ଏଇ ରେସିପି ପାଇଁକି ଯୋଉ ବି ଇନଗ୍ରିଡିଏଣ୍ଟସ୍ ଦରକାର ହେଉଛି, ମୁଁ ଆକୁ ଡେସ୍କ୍ରିପସନରେ ମେନସନ କରିଦେଇଛି, ଆପଣମାନେ ସେଇଠୁ ଚେକ୍ କରିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି। ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
ତ ଫାଷ୍ଟ ଆମେ ଭାତଟା କରିନେବା। ଦେଖନ୍ତୁ, ଭାତ ଯେମିତି ଆମେ ସିମ୍ପଲ୍ କରନ୍ତି ସେମିତି ହିଁ କରିବା, କିନ୍ତୁ ଏଠି ଆମେ ପୁରା ଭାତ କରିବାନି। ଯେମିତି 60% ହେଇଯିବ, ତାକୁ ଆମେ ଷ୍ଟ୍ରେନ୍ କରିଦେବା ଆଉ ରଖିଦେବା। ତାପରେ ସେଇଟା ଆମେ ପଛରେ ୟୁଜ୍ କରିବା। ଦେଖନ୍ତୁ, ଏଇଟା ହେଲା ମେନ୍ ପ୍ରୋସେସ୍, ଯେଉଁଠି ଭାତଟା 60% ହିଁ ହେବା ଦରକାର, ତାଠୁ ବେଶୀ ଆପଣ କୁକ୍ କରିବେନି। ଦେଖନ୍ତୁ, ତାକୁ ଷ୍ଟ୍ରେନ୍ କରିକି ତାପରେ ଗୋଟେ ଜାଗାରେ ରଖିଦେବେ। ଏଇଠି ମୋର ଭାତ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ କ'ଣ କରିବା, ପ୍ରେସର କୁକର୍ ନେଇଯିବା ଆଉ ସେଥିରେ ଟିକେ ତେଲ ଦେଇଦେବା ଆଉ ପିଆଜକୁ ପୁରା କ୍ରିସ୍ପି ହେବା ଯାଏଁ, ମାନେ ଯେମିତି ବ୍ରାଉନ୍ କଲର୍ଟା ଡାର୍କ ବ୍ରାଉନ୍ କଲର୍ ଆସିବା ଯାଏଁ, କ୍ରିସ୍ପି ହେବା ଯାଏଁ ପିଆଜଟାକୁ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଏବେ ପିଆଜଟା ଭାଜିଦେବି। କ୍ରିସ୍ପି ହେବା ଯାଏଁ, ଡାର୍କ ଗୋଲ୍ଡେନ୍ କଲର୍ ଯାଏଁ ମୁଁ ପିଆଜଟାକୁ ଭାଜିଦେବି। ଏବେ ମୋର ପିଆଜଟା ପୁରା ଭାଜି ହେଇଗଲାଣି। ଏବେ ମୁଁ ତାକୁ କ'ଣ କରିବି କି କାଢ଼ିଦେବି। ତ ଏବେ କ'ଣ କରିବେ, ସେଇ ପ୍ରେସର କୁକରରେ ତେଲ ନେଇଯିବେ ଆଉ ଟିକେ ସାହି ଜିରା ଦେଇଦେବେ। ତାପରେ ଲବଙ୍ଗ, ଗୁଜୁରାତି, ଗୋଲମରିଚ ଆଉ ତେଜପତ୍ର ସବୁ ଦେଇଦେବେ। ତାପରେ ଯେଉଁ ରସୁଣକୁ ମୁଁ ଗ୍ରେଟ୍ କରିକି ରଖିଥିଲି ତାକୁ ଦେଇଦେବି ଆଉ ଗ୍ରୀନ୍ ଚିଲି ଆଡ଼୍ କରିଦେବି ଆଉ ଅଦାକୁ ବି ଗ୍ରେଟ୍ କରିକି ରଖିଥିଲି ତାକୁ ବି ଦେଇଦେବି। ତ ଏବେ ଭଲକି ଭାଜି ନେବା। ତ ଭଲକି ଭାଜି ସାରିଲା ପରେ ଆମେ ଏଥିରେ ଚିକେନ୍ ମସଲା ଆଡ଼୍ କରିଦେବା। 2 ସ୍ପୁନ୍ ଭଳିଆ ଚିକେନ୍ ମସଲା ଆଡ଼୍ କରିଦେବା। ତାପରେ ଯେଉଁ ସାହି ବିରିୟାନୀ ମସଲା ଆସୁଛି ତାକୁ ବି ଆଡ଼୍ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ଅଳ୍ପ ହଳଦୀ ପାଉଡ଼ର ଆଡ଼୍ କରିଦେବା। ତାପରେ ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବା। ତାପରେ ଏସବୁକୁ ଭଲକି ଟିକେ ଟାଇମ୍ ପାଇଁକି କଷିଦେବା। ଦେଖନ୍ତୁ, ମସଲାଟା ଏଇଠି ଭଲକି ଟିକେ କଷିବା।
ମସଲାଟା କଷି ସାରିଲା ପରେ ଆପଣ କ'ଣ କରିବେ, ଫ୍ଲେମ୍କୁ ଅଫ୍ କରିଦେବେ, ତାପରେ ଚିକେନକୁ ଆଡ଼୍ କରିବେ। କାରଣ ମୁଁ ଚିକେନରେ କ'ଣ କରିଛି, ଦହିଟା ମ୍ୟାରିନେଟ୍ କରିକି ରଖିଛି, ତ ସେଥିପାଇଁ ଆମର ଦହି ଅଛି, ସେଥିପାଇଁ ଫ୍ଲେମ୍କୁ ପୁରା ଅଫ୍ କରିଦେବେ। ତାପରେ ହିଁ ଯାଇକି ଚିକେନ ଆଉ ଦହିକୁ କ'ଣ କରିବେ କି ସେଇ ମସଲାରେ ପକେଇକି ଭଲକି ଗୋଳେଇ ଦେବେ। ତାକୁ ଏବେ ଭଲକି କଷିବା। ଦେଖନ୍ତୁ, ଆକୁ ଏମିତି 10ରୁ 12 ମିନିଟ୍ସ ଭଲକି କଷିଦେବା। ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ସ ଭଲକି କଷିବା। ତ ଏଇଠି ଆମର ମସଲାଟା ଭଲକି କଷି ହେଇଗଲାଣି, ତ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିଦେବି। ଦେଖନ୍ତୁ, ଜମା ବି ପାଣି ଆଡ଼୍ କରିବେନି। ଯଦି ଆପଣଙ୍କର ବହୁତ ହିଁ ଶୁଖା ରହୁଛି ଗ୍ରେଭି, ତାହେଲେ ହିଁ ମାନେ 1/3 ଭଳିଆ ପାଣି ଆପଣ 1/3 କପ୍ ଭଳିଆ ପାଣି ମାନେ ଆଡ଼୍ କରିପାରିବେ। କିନ୍ତୁ ମୋର ତ ମାନେ ବହୁତ ହିଁ ଭଲ ଠିକ୍ଠାକ୍ ଗ୍ରେଭି ଅଛି, ତ ମୁଁ ଏଠି ଜମା ବି ପାଣି ୟୁଜ୍ କରୁନି। ମୁଁ ଏବେ ସେମିତି ହିଁ ସେଇଥିରେ ହିଁ ଲେୟାରିଂ କରିବି। ତ ପାଣି ଜମା ହିଁ ଆଡ଼୍ କରିବେନି, କାରଣ ଆମେ ଦହି ୟୁଜ୍ କରିଛେ, ପାଣି ଆଡ଼୍ କରିବା ଦରକାର ନାହିଁ। ଦେଖନ୍ତୁ, ପୁରା ଆମର ହେଇଗଲାଣି ଏଇଟା ଚିକେନଟା। ତ ମୁଁ ଏବେ କ'ଣ କରିବି କି ଫ୍ଲେମ୍ଟାକୁ ପୁରା ହିଁ ବନ୍ଦ କରିଦେବି ଆଉ ଲେୟାରିଂ କରିବି। କାରଣ ଯଦି ଆପଣ ଫ୍ଲେମ୍ ନ ଅଫ୍ କରିକି ଲେୟାରିଂ କରିବେ ନା, ସେଇଟା କ'ଣ ହେବ କି ଆପଣଙ୍କ ତଳୁ ଲାଗିଯିବାର ଚାନ୍ସ ଥାଏ। ତ ଆଗ ଫ୍ଲେମ୍ଟାକୁ ଅଫ୍ କରିଦେବେ, ତାପରେ ଯାଇକି ଆପଣ ଲେୟାରିଂ କରିବେ। ତ ଲେୟାରିଂରେ ଫାଷ୍ଟ ମୁଁ ଆଗ ରାଇସ୍ ଦେଇଦେଉଛି। ରାଇସ୍ ପରେ ଟିକେ ଧନିଆ ପତ୍ର ପକେଇଦେଲି, ତାପରେ ଟିକେ ପୁଦିନା ପତ୍ର ଦେଇଦେବା। ତାପରେ ଯେଉଁ ଭଜା ହେଇକି ପିଆଜ ରଖିଥିଲି ତାକୁ ଆଡ଼୍ କରିଦେବି। ତାପରେ ଘିଅ ମୁଁ 2 ସ୍ପୁନ୍ ଭଳିଆ ଆଡ଼୍ କରିବି। ତାପରେ ମୁଁ କ୍ଷୀରରେ କେଶରକୁ ଗୋଳେଇକି ରଖିଥିଲି, ତାକୁ ଟିକେ ଦେଇଦେବି। ତାପରେ ଫୁଡ଼୍ କଲର୍ ଟିକେ ଆଡ଼୍ କରିବି, ଏଇଟା ଅପସନାଲ୍, ଆପଣଙ୍କ ଇଚ୍ଛା। ତାପରେ ପୁଣି ସେଇ ପ୍ରୋସେସକୁ ରିପିଟ୍ କରିବି। ତ ଲେୟାରିଂ କରିସାରିଲା ପରେ ଆମେ କ'ଣ କରିବା, ପ୍ରେସର କୁକରକୁ ବନ୍ଦ କରିଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଯାଏଁ ମାନେ କୁକ୍ କରିବା। ତାଠୁ ଜମା ବି ବେଶୀ କରିବେନି, ବେଶୀ କଲେ ବେଶୀ କୁକ୍ ହେଇଯିବ, ତ ଭଲ ଲାଗିବନି। ଯେମିତି ଗୋଟେ ହୁଇସିଲ୍ ହେଇଯିବ ଆପଣ ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଫଟାଫଟ ତାର ଯେତେ ବି ଥିବ ମାନେ ଭିତରେ ପ୍ରେସର ଥିବ ତାକୁ ବାହାର କରିକି ସାଙ୍ଗେ ସାଙ୍ଗେ ଆପଣ ପ୍ରେସର କୁକରକୁ ଖୋଲିଦେବେ। ଏଇ ଦୁଇଟା ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଏଇଠି ମୁଁ 1 ସ୍ପୁନ୍ର କେଉରା ୱାଟର ବି ଆଡ଼୍ କରିଦେଉଛି ଲାଷ୍ଟକୁ। ଏବେ ମୁଁ କ'ଣ କରିବି, ପ୍ରେସର କୁକରକୁ ବନ୍ଦ କରିଦେବି ଆଉ ଗୋଟେ ହୁଇସିଲ୍ ଦେବାକୁ ଦେବି। ଏଇଠି ଦେଖନ୍ତୁ, ମୋର ଗୋଟେ ହୁଇସିଲ୍ ହେଇଯାଇଛି। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ଫ୍ଲେମ୍ ଅଫ୍ କରିଦେଲି ଆଉ ଯେତେ ବି ପ୍ରେସର ଥିବ ପ୍ରେସର କୁକର ଭିତରେ ତାକୁ ସବୁ ବାହାର କରିକି ସାଙ୍ଗେ ସାଙ୍ଗେ ପ୍ରେସର କୁକରକୁ ଖୋଲିଦେବି।
ଆପଣମାନେ ଦେଖିପାରୁଥିବେ, ଆମ ବିରିୟାନୀକୁ ବହୁତ ହି ସୁନ୍ଦର ଉପରୁ ଦେଖାଯାଉଛି। ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ମୁଁ ଚେକ୍ କରୁଛି, ବିରିୟାନୀ ପୁରା ପରଫେକ୍ଟ ହେଇଛି। ତ ଏଇଠି ଏବେ ବିରିୟାନୀ ମୋର ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଠି ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.